ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଏଇ ଛାତ ଉପରେ ଲଗେଇଛି ପିଆଜ। ଦେଖନ୍ତୁ, ପିଆଜକୁ ଟିକେ ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନ୍। ତ ପିଆଜ ଲଗା ହେଇଛି, ଏଇଥିରେ ଗୋଟେ ହବ ଆଜି ପିଆଜ ପିଠଉ କରିବା। ଆଉ ମୁଁ ଆଗୁଆ କହିଦେଉଛି, କିଛି ମୁଁ ଭାବିବାର ନାହିଁ। ଏରା ତ ଯେହେତୁ ଶୁଖି ଯାଇଛି, ମୁଁ କିଛି କାମରେ ଲଗେଇଦେବା। ମୋର ଏଥର ପିଆଜ ପାଇବାର ନାହିଁ ନା, ଖାଲି ଭିଡ଼ିଓ ବନେଇବା ପାଇଁ ପିଆଜ ଲଗେଇଛି। ହେଲା, ମୁଁ ଏକୁ କାଟି ଦେଉଛି ବର୍ତ୍ତମାନ। ଏଇଠି ବଡ଼ ବଡ଼ ଗୁଡ଼ାକ ସବୁ ଏମିତି ଏମିତି କାଟିଦେବି। କାଟିକି ଏଟାକୁ ଇଆଡ଼େ ନେଇ ଆସୁଛି। ମୁଁ ଆଡ଼ିକି ଆଡ଼ିକି ଆଣୁଛି ବାଲ୍ଟିଟାକୁ, ଭଙ୍ଗା ବାଲ୍ଟି। ୱେଷ୍ଟ ମେଟେରିଆଲରେ ବନେଇବେ। ମୁଁ ବର୍ତ୍ତମାନ ଏখাନେ ଏମିତି କାଟିଦେବି। ଆଉ ଏତେ ଭାବ ଚିନ୍ତା ମୋର କିଛି ନଷ୍ଟ ହେଇଯିବ ଏଇଟା ଭାବିବାର ନାହିଁ। କାଟିକି ତାକୁ ପିଠଉଟେ ହବ ଆଉ।
ଆଉଥରେ କଅଁଳିଆରା।
କଣଲେ କ'ଣ, ନହେଲେ ନାହିଁ, ସେଥିରେ କ'ଣ ମିଳୁଛି? ଦିନଟା ତ ଭୋଜି ଭଳିଆ ବନେଇଦେଲେ ପିଠଉଟା।
ନାଇଁ, କଅଁଳିବ।
ରୁହ ରୁହ, ମୁଁ ଥାଳି ଆଣେ, ଥାଳି ସବୁ ବାଲି ହେଇଯିବ।
ଏ ସାଇ, ସେଇଠି କଣ ଯେ ସାଇ ଆଡ଼ିକି।
ହଉ ଯାଉ, ଛୋଟ ପିଲା ଆଉ ରହିଲେ ତ ଶୁଖିଯିବ, କାହିଁ ରଖିବି?
ପାଚିଗଲାଣି।
ପାଚିଯିବ, କାରଣ ବହୁତ ଦିନ ହେଲା ଲଗେଇ ସାରିଲେଣି। ଟିକେ ଉଠୁନ ଆଗରୁ, ଛାଇ ଅନ୍ଧାର ହେଇଯିବ।
କାଟୁଛ?
ଛିଣ୍ଡେଇଲାକୁ ଟାଇମ୍ ନାହିଁ। ଛିଣ୍ଡେଇ ହେଇଥାନ୍ତି ଯେ ଛିଣ୍ଡେଇବାକୁ ସମୟ ନାହିଁ।
ଏତେ?
ଯେତିକି ପିଠଉ ବନେଇଛି କମିଯିବ ନା।
ଆଉ ଟିକେ ଆଇଲା ତମ ଘରକୁ।
ଗଲେ ଦେଖିବୁ ସାଇକି ଆସିଲା, ଦେଖିବୁ ଟି। ଆଉ ଗାଡ଼ି ଆସିନି, ସିଏ ଆସିନାହାନ୍ତି। ଦେଖନ୍ତୁ, ମୁଁ ଏତେ ସାରା ତୋଳି ଦେଇଛି। ପାଖାପାଖି 20 ଟଙ୍କାରେ ମଞ୍ଜି ଆଣିଥିଲି, 2ଟାରେ ଲଗେଇଛି, ଆହୁରି 4ଟା ଲାଗିବ। ସେପଟେ ଗୋଟେ ଲଗେଇଛି ବି। ଏତେ ସାରା ହେଇଗଲା, ଏତେ ସାରା। ଆଜି ଗୋଟେ ପିଠଉ ଟିକେ ବନେଇବା ଆଉ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଦେଖ, ଚାରି ପାଞ୍ଚଟା ପତ୍ର ହେଲେ ବି ଆମକୁ ବୋଝ ହେଇଯାଉଛି।
ଭାତ ଖାଇନି।
କାହିଁକି?
ତମେ ତ ମତେ ଯାଇକି ଉଠେଇଲ, ମୁଁ ତ ଶୋଇଥିଲି।
ସେତେବେଳକୁ ଭାତ ହେବ।
ସେଇ କଥା ତ।
ଭଗବାନ! ଏଇଠି ଇଏ ହଉଛି ପୋଇ, ନାଲି ପୋଇ ଲଗେଇଥିଲି, ଖାଲି ମଞ୍ଜିରେ ହେବେ। ମୁଁ କାଟିକି ଖାଇ ଦେଇଛି ଥରଟେ। ହେଲା, ପତ୍ର ଗୋଟେ ଛିଣ୍ଡେଇଦେବା ଆଉ ଯୋଉଟେ କରିଦେବା। ପିଠଉଟା ହେଇଛି ମାନେ କରିଦେବା ଯୋଉଟେ ପତ୍ରରେ। ଆଉ ମଞ୍ଜି ତାର ସେ ହବନି କି?
ପୋଇ ପତ୍ରଟା ବଢ଼ିଆ ଆସୁଛି, କିନ୍ତୁ ସେତେ ଦେଖାଯାଉଛି ପାଚିଲା।
କ୍ୟାମେରାରେ ଭଲ ଦିଶୁଛି ଟି?
ହୁଁ। ତୁ ଖାଇଛୁ ନା ନାଇଁ ଦୌଡ଼ା? ମୁଁ ଖାଇନି, ଶୋଇଥିଲି। ଦିଦି ମତେ ଉଠିଲା ଲୋ, କେତେ ଶୋଇଛୁ, ଉଠୁନୁ। ମୁଁ 2ଟା ହେଲା ମାତ୍ର ଶୋଇ ପକଉଛି।
ଓକେ, ଏତେ ସାରା ପୋଇପତ୍ର ତୋଳିଦେଲି। ଆମର ବତୁରା ହେଇଛି। ଇଏ ଜିରା, ଜିରା ବି ପଡ଼ିଛି, ବାଦାମ, ଜିରା, ବାଦାମ, ଚାଉଳ, ବାକି ଶୁଖିଲା ଲଙ୍କା, ରସୁଣ ଟିକେ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ। ଆଉ ତାପରେ ଇଏ ହେଉଛି ସୋରିଷ। ରସୁଣ ଗୋଟେ ପକାଇଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଇଏ ରେଡ଼ି ହେଇଗଲା। ତାପରେ ଯିବା ଆଉ ଏଥିରେ ଟିକେ ଧନିଆ ପାଉଡ଼ର ଟିକେ ଦେଇଦେବି, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଟିକେ ବେସନ। ବେସନର ଫ୍ଲେଭରଟା ଆସିବ। ଆଉ ଆକୁ ଭଲରେ ଭିଜୁ, ଭଲରେ ବତୁରେଇଲେ କରିବା। ଆଉ ବାକି ଏଇ ଯେଉଁ ପିଠଉଟା ମୁଁ ତ ବନେଇଛି ଦେଖେଇଥିଲି, ଏଥିରେ ପିଆଜ କେତେ ହବ ପକେଇଦେବା ଟିକେ, ଆଉ ଟିକେ ଭଲ ବାସ୍ନା ଆସେ। ପିଆଜ ପତ୍ର କିଛି ଅସୁବିଧା ନାହିଁ ହେଲା। ତାପରେ କଞ୍ଚା ଲଙ୍କା ଟିକେ ପକେଇବା।
ପିଆଜ ପତ୍ର ଆଉ କୋବି ପତ୍ର ଏଇରା କାଇଁ ଧୋଇଲନି?
କୋବି ଆକୁ ଆଗୁଆ ଧୋଇ ଦେଇଛି। ହେଲା, ପିଆଜଟା କାଟି ଦେଇକି ପତ୍ରଟା କାଟି ଦଉଛି ଆଟ ଟାଇମ୍। ପୁରା ଚିପୁଡ଼ିକି, ଚିପୁଡ଼ି ଦରକାର ନାହିଁ, ଚାଉଳ ପିଠଉ ପଡ଼ିଛି। କିଏ ଆସିଲା ଆମ ଘରକୁ ନା? ନହେଲେ ସାଇ ଆସିଥିବ। ଆମ ଗାଡ଼ି ସାଉଣ୍ଡ ଯଦି ଥିବ, ଦାଣ୍ଡରେ ଗାଡ଼ି ଥିବ, ସେ ଆସିଥିବ। ପିଆଜଟା ମାନେ ପତ୍ରଟା ବହୁତ ଫ୍ରେଶ୍ ଅଛି, ସେ ଯୋଉ ମୁଁ କରିଦେଲି।
କୁକୁର ଆଇଲା। ଆଉ ଚୁନ ଚୁନ କରିବେନି।
ନା, ଇଏ ହେଇଯିବ।
ଚପଲ ସେ ଆମ ଗନ୍ଥାଟା ଟିକେ ନେଲୁନି।
ହେଲା, ବର୍ତ୍ତମାନ ମୁଁ ଚୁଲି ଲଗେଇବି, ତାପରେ ଆକୁ ଗୋଳେଇବି। ଆଉ ସବୁ ଜିନିଷ ଦେଖ, ମୁଁ ଏଇଟା ଗୋଟେ ମାଟି କଡ଼େଇ ଆଣିଛି, ଯେଉଁ ଏଇଟାକୁ ପଲମ ବି କୁହାଯାଏ, ତାୱା ପଲମ, ଯେଉଁ ଚିତ ହୁଏ। ଆଗରୁ ଟିକେ ଉଠୁନୁ, ଖାଲି ସେ ବିଲେଇ ପଛରେ ଗୋଡ଼େଇବା। ହେଲା, ତାୱା ପଲମ। ଏଇଟା ଟିକେ ତେଲ ଟିକେ ତାତୁ, ତେଲ ଟିକେ ଅଧିକ ଖାଇବ ପ୍ରଥମେ। ସେ ଯେଉଁ ବସିଲି ନିରାମିଷ ବୋଲି।
ଏକାନି ରୋଷେଇ ହେଇନଥିଲା କି ଏଟାରେ?
ହାଁ।
ଏକାନି ରୋଷେଇ ହେଇନଥିଲା?
ଫାଷ୍ଟ ସକାଳୁ ଚାଉଳ ସବୁ ପକେଇଛି।
ଏପଟ ମାନେ ଧୂଆଁର ପବନ ଯେଗୁଡ଼ା।
ଏପଟକୁ ଏପଟକୁ ପଳେଆ। ନାଇଁ ନାଇଁ, ଧୂଆଁଟା ଯାଉ ଭାରି ଫାଷ୍ଟ ତାତିବ ତେଲ। ବର୍ତ୍ତମାନ ମୁଁ ତେଲ ପକେଇଦେଲି, ତେଲ ଟିକେ ଅଧିକ ପରିମାଣରେ ଦେଇଛି। ସୁ ସୁ ହେଇକି ତେଲ ତା ଭିତରେ ଭିଡୁଛି। ଏଇଟାକୁ ଭଲରେ ଗୋଳେଇ ଦେବି।
ତମେ ଛୋଟର ଏଇଥିରେ ସବୁ ଛୋଟ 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 ଆଣିକି ଆସୁନ ଦେଇଦେଇକି, ଯୋଉ ଛୋଟ ମସଲା ଥୋଇବାକୁ।
ଏଇ ଯୋଉ ସରା ଫରା ଭଳିଆ ଟି ଗୋଟେ ସେଟ୍ ନାଇଁ କି?
ହଁ।
ଦେଖ, ଆଜି କିନ୍ତୁ ତେଲଟା ଭିଡୁଛି ସେ କଡ଼େଇ।
ସେଇଥିରେ ତ ଆଣିକି ରିଲ୍ସ କରିବ ଖାଲି।
ଖାଲି ତ ରିଲ୍ସ କରିବ ଆଉ ସେଇଥିରେ ଭିଡ଼ିଓ, ଏଇ ଭିଡ଼ିଓରେ କରିବାକୁ ମୋତେ ସମୟ ଦରକାର ନା, ସଣ୍ଡେ ଫଣ୍ଡେ ଦରକାର।
8 ଦିନ ତ ଥରେ ଆସୁଛି ସଣ୍ଡେ।
ନା, ଛୁଟି ହଙ୍ଗା ହେଲେ ଏବେ କଣ ଛୁଟି ହେଇଯିବନି କି?
ଛୁଟି ହେଇଯିବ।
ସେ 8 ଦିନ ଭିତରେ ଅନ୍ୟାନ୍ୟ କାମ ବହୁତ ଅଛି ନା।
ହୁଁ।
ଏଇଟା ଭଲସେ ଘାଣ୍ଟି ଦେଲେ, ଆଗ ଏଇଟା କରିଦେଲେ ସେଟା ପଛେ କରିବା ଆଉ।
ସବୁ ତେଲ।
ଏ ତେଲ ଗୁଡ଼ା କେତେ ଫୁଟୁଛି ସେଇ ଇଏ ଯୋଉ ପିଉ, ଗୋଟେ ଥର ପିଇବ ନା?
ଏଇଥିରେ ପିଇଦବ ତ ସବୁ ଜାଗା।
ହଁ।
ତାପରେ ଆଉ ପିଇବ କି? ଆମର ଚିକେନ ତରକାରୀ ହେଇଥିଲା ଆଉ ସକାଳେ, ଏଠି ଆଉ ଏଇନା କିଛି ନାହିଁ, ସବୁ ଭଜା ଭଜି ଟିକେ।
ହଁ।
ଦେଖିବା, ଗୋଟେ ଛୋଟିଆଟେ କରିବା।
ନାଇଁ ନାଇଁ।
ନା, ଗରମ ହେଇନି ଏପର୍ଯ୍ୟନ୍ତ ନା।
ଏଇଥିରେ ତାତିବନି, କରେଇରେ ହେଇଥିଲେ ଭଲ ହେଇଥାନ୍ତା।
ଏଇଥିରେ ହବନି, ମୁଁ ଏଥିରେ ବନେଇବି ଆଜି।
ଏ ପତ୍ରଟା ଏମିତି ଗୋଟା ରଖିବା।
ଏ ତମେ ତାକୁ ଏମିତି ଏମିତି କରିଦଉନ।
ଏଇ।
ନାଇଁ ନାଇଁ, ପୁରା କଡ଼େଇଟା ଗରମ ହଉ। ହେ ପ୍ରଭୁ ଦୀନବନ୍ଧୁ ଦୟା ସାଗର, ମତେ ଦୟା କର। ଲୁଣ ପକେଇ ନଥିଲି ଆକ୍ଚୁଆଲି, ସତ କଥା, ଲୁଣ ପକେଇ ନଥିଲି।
କା ପାଖକୁ ପଠେଇ
ଲୁଣ ଆଣିଛି କିନ୍ତୁ ପକେଇନି ଛେ।
ଆଉ ଦିଦି, ପିତି ପାତିଆ ତ ଆଣିନ?
ଆଣିଛି।
ଟୁକି ପାଖ ନା କଣ? ଟୁକି ପାଖ ନା ମାଇକିନା ପାଖ?
ସେ ମନ ପକେଇଲା।
କୋଉ ସାଗର ତାକୁ କମେଇ ଦବ।
ଇଏ ଗୋଟେ ଗୋଟେ ସାଙ୍ଗ।
କିଛି ଦରକାର ନାହିଁ, ଏକଦମ ଚାପୁଡ଼ା ପକେଇଦେବି।
ହାଣ୍ଡିଟା ପୋଡୁଛି କିନ୍ତୁ।
କଣ? ନାଇଁ ନାଇଁ ନା ଭାଇ, ଆଖିରେ ପଶିଯିବ।
ଏ ଉଠି ଯା, ଲଙ୍କାଟା ଫୁଟୁଛି।
ଛାଡ଼ିଦେବି କହୁଛି ମାନେ ଛାଡ଼ିଦେବି।
ପିଠା ଭଳିଆ କରିବା।
ହୁଁ।
ସବୁ ତେଲ କିଏ ପିଇଲା?
ପିଇବା, ଆଉ କଣ କରିବା? ଏଇ ହାଣ୍ଡି ପିଇଦେଲା।
ଆଉ ଥରେ ତେଲ ଆଣିବା।
ତେଲ ଅଛି।
ପାଇବନି, ଦେଖ ତମ ତେଲ ଯେମିତି ହାଣ୍ଡି ବସେଇ।
ହାଣ୍ଡି।
ଯଦି ଗଡ଼ିଯିବ।
ଆଉ ଦିଦି, କଣ ସେଇଟା?
ପୋଇ ପତ୍ର।
ପୋଇ ପତ୍ର ଯେ ସେଇଟା କରିଦେଲି ଆଉ।
ପୋଇ ପତ୍ରକୁ ପିଆଜ ପତ୍ର ଛଣା ହଉଛି।
ଭଜା ହଉଛି। ମୁଁ ତ ଫଟୋ ତ ଉଠେଇଛି।
ଦେବି ଗୋଟେ ଚାପଡ଼ା ତ ମତେ କହୁଛି ନାଚି ଗୋଟେ ଛାଡ଼।
ହେଇନି। ଏଥର ତେଲ କମିବ, ମାନେ ଆଉ ସରିବନି। ତେଲିଆ ହବା ଦରକାର ନା ନୂଆଟା।
ଦିଦି, ତମକୁ ଯୋଉ ଫୋନ କଲେ ଫଟୋ ରଖା ଆସୁଛି? ହଁ, କେମିତି? ମୁଁ ଗୋଟେ ଦିଟା କରିଦେଲି, ଆଉ କରିପାରୁନି।
କଣ ଯେ ମୁଁ ବୁଝିପାରୁନି।
ଏ ଦେଖ, ଏ କଲରେ ଆ ଫଟୋଟା ରଖିଦେଲି, ଆଉ ଥରେ ଆ ଫଟୋଟା ରଖିଦେଲି, ଆଉ ହଉନି ମୋର ଟୋଟାଲି।
ହବ ହବ।
ହଉନି ତ, ହବ ହବ। ହେଇଠି ତୋ ଫଟୋଟା ରଖିଦେଲି, ଆଉ ତାପରେ ହଉନି।
ମୁଁ ଜାଣିନି ବେଶୀ, ମୁଁ ତ ଧାରଣା ନାହିଁ।
ଏ ତମେ କେମିତି ରଖିଛ ତମ ଫଟୋ?
ମୋର ସେଇଟା ଗୁଗୁଲ, ସେଇଟା ଏখাନେ ପୁରା ୟୁଟ୍ୟୁବ ଫ୍ୟୁଟ୍ୟୁବ ସବୁଥିରେ ରଖିଛି। ୟୁଟ୍ୟୁବ, ଫେସବୁକ୍ ସବୁଥିରେ ସେଇଟା ଆସିବ। ସେ ଫଟୋ ଯୋଉଥିରେ କଲ୍ କଲେ ସେ ଗୁଗୁଲଟା ଏখাନେ ଅନ୍ ହେଇଯାଇଛି। ଆମ ଭିତରେ କିଛି ଅଛି କି ଦେଖି ହେଇଗଲା। ଏଠି ବସେଇଛି ଆଉ ଏଥର ଆଉ ତେଲ ପିଇବନି। ନୂଆଟା ଯେହେତୁ, ନୂଆ କଡ଼ାଟା, ତେଲ ଆଉ ପିଇବନି।
ମୁଁ ତାତିନି। ଏଇଟା ଯୋଉ ଏ ଘରେ ପଛି ଶାଗୁଆନି କାଠର।
ନା ନାଇଁ, ସଇଲା ତ, ଆଉ କଣ ଅଛି କି?
ଆଉ ଯୋଉ ସେପଟ ଘରେ ପଡ଼ିଛି, ଯୋଉ ବିକା ଆସୁଛି 3000 ଟଙ୍କା ଦଉଛି ମୋ ଆଡୁ। 400 ଫଲୋର୍ସ ହେଇଥିଲା, ମୁଁ କାଟି ଦେଇଛି।
ହେଲା। ଶାଗ ବରା ବରା ପିଆଜ ପତ୍ର ପିଆଜି ଭଳିଆ ଦେଖିଲେ। ଆଉ ଦେଖିଲୁ ଟିକେ, ଆଉ ତେଲ ପିଇଲା। ଗୋଟେ ଥର ଆମେ ଜିନିଷ ଯଦି ତେଲ ନ ପିଇବ ହବ? ଦେଖ।
କୋଉଥିରେ ପିଠା କରୁଛି? ଶାଗୁରେ ନା ବିରି?
ଆଜି ଆମର ପିଆଜ ପତ୍ରରେ ପିଠା ହେଲା। ଭୋଜି ନୁହଁ, ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓ କରୁଛି ଆଉ। ଆଉ ଏଇଠି ଅଛି, ଏଠି ଆହୁରି ଗଛ ଅଛି, ଲଗେଇବି।
ହଁ, ତୁ ତ ଲକ୍ଷ୍ମୀଟା ହେଇଥିଲୁ।
ହେଲା। ଆଉ ଏଇ ଯୋଉ କଞ୍ଚା କଞ୍ଚା ଅଛି, ଆଉ ଟିକେ ଦେଇଦା। ରହ, ଗଳି କରନା। ଯାଉ, ଯିବି ବଜାର, ମୋର କାମ ଅଛି। ତାଙ୍କୁ ନେଇକି ଯିବି ଅଛି। ଦୋକାନରେ ବାକି ପଇସା ଅଛି ତ, ଦେଇକି ଆସିବି। ହେଲା, ହବନି ଏଇଥିରେ କିନ୍ତୁ ତେଲ କମ୍ ସରିବ।
ଆସିନି କେତେ ଦିନ ହେଲା।
ହୁଁ।
3 ଦିନ ହେଲା।
କ'ଣ?
ଏଇ ତ।
ଇଏ ରାତି 11ଟାରେ ଫୋନ୍ କରିକି କହୁଛି, ଦିଦି, ଚୁଲିରେ ପାଣି ପକେଇଛ ଟି? ଟିକେ ନାଇଁ, ସେମିତି ଭାବିବା ଭୁଲ। ହେଇଗଲା ଦେଖ, ପିଆଜ ପତ୍ର।
ଷଣ୍ଢ ଆସି।
ପିଆଜ ପତ୍ରରେ ମୋର ହେଇଗଲା। ଆଉ ଇଏ ପୋଇ ପତ୍ର ଭାଜିକି ଖାଇସାରିଲଣି। ପୋଇ ପତ୍ର ଗୋଟେ ଖାଇବା ଜିନିଷ ନୁହେଁ, ଆମେ କିନ୍ତୁ ଖାଇଦେଲୁ ଭାଜିକି। ଓକେ, ଏତେ ସୁନ୍ଦରିଆ ହେଇଛି। ମାନେ ଏଥିରେ ଭିଟାମିନ୍ ଅଧିକ।
ଆଉ ଗୋଟେ ତାର ଭାଜ ଦେଖ ପୋଇ ପତ୍ରରେ।
ସବୁଥିରେ ଭିଟାମିନ୍ ଜିନିଷ ନା, ନ୍ୟାଚୁରାଲ୍ ଜିନିଷ, ଗାଁ ଜିନିଷ। ଟାଉନରେ କିଣିକି ଖାଇବ ନା ଆଉ। ଆମେ ତୋଳିଲେ, ଆମେ କ'ଣ କିଣୁନେ? କିଣୁଛୁ ଯେ। ରଖିବା ଗୋଟେ।
ମାଇକିନାଟା ଭଲ ପଠେଇଛି ମତେ।
ଆଉ ଲୁଣ କମ୍ ହେଇଥାନ୍ତା।
ଲୁଣ ଅଧିକ ହେଇଯାଇଛି।
ହୁଁ, ସସ୍ ପକେଇ ଖାଇଲେ ଭଲ ଲାଗିବ।
Tomato chilli.
ଆଉ ଖାଇଲା ବେଳେ କିଏ ସେ ଖୋଜୁ ଯାଇକି।
30 ଟଙ୍କା ଲେଖା ଦେଇଛୁ ଏଠିକି ଜଣ।